Hello students, this is Trupti Padhi. Welcome back to our channel Online High School Classes. ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର ଗୁଡ଼ାକ ଦେଖିଥିଲେ, ନା ବ୍ୟାକ୍ଟେରିଆର ସେଲ୍ରେ କେଉଁ ଅର୍ଗାନେଲ୍ସ ବା କ'ଣ ଗୁଡ଼ାକ ଅଛି। ଯେମିତିକି ମେଇନ୍ ଆମେ କ'ଣ ଦେଖିଥିଲେ, ବ୍ୟାକ୍ଟେରିଆର ସେଲ୍ରେ କ'ଣ ଥାଏ? ନ୍ୟୁକ୍ଲିୟସ୍ ନଥାଏ। ତ ନ୍ୟୁକ୍ଲିୟସ୍ ଜାଗାରେ କିଏ ଫଙ୍କସନ୍ କରୁଛି? ନ୍ୟୁକ୍ଲିୟଏଡ୍ ଫଙ୍କସନ୍ କରୁଛି। ତ ଏକ୍ଜାକ୍ଟଲି ଯେମିତି ଆମମାନଙ୍କର ମାଇଟୋକଣ୍ଡ୍ରିଆ ଏନର୍ଜି ତିଆରି କରୁଛି, ସେମିତି କ'ଣ ସେଠି ମାଇଟୋକଣ୍ଡ୍ରିଆ ଅଛି କି? ନା ସେଇଠି ମଧ୍ୟ ମାଇଟୋକଣ୍ଡ୍ରିଆ ନଥିଲା। ତ ମାଇଟୋକଣ୍ଡ୍ରିଆ ଜାଗାରେ କିଏ ତାର ଫଙ୍କସନ୍ ପ୍ଲେ କରୁଥିଲା ନା ମେଜୋଜମ୍ସ। ତ କ'ଣ କ'ଣ ଥିଲା ସେଟା ଆମେ ସେଲ୍ ଷ୍ଟ୍ରକ୍ଚର ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ନା ଆଜି ଆମେ ଷ୍ଟାର୍ଟ କରିବା ବ୍ୟାକ୍ଟେରିଆର ରେସ୍ପିରେସନ୍ କ'ଣ। ତ ସେଇଟା ଦେଖିବା ପୂର୍ବରୁ ଟିକେ ରିଭିଜନ୍ କରିଦେବା ନା ସେଲ୍ ଷ୍ଟ୍ରକ୍ଚରରେ କ'ଣ ଗୁଡ଼ାକ ସବୁ ଅଛି। ଠିକ୍ ଅଛି, ଚାଲ ଦେଖିବା। ଦେଖ ପିଲେ, ଇଏ ହେଉଛି ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର। ନା ଆମେ କ'ଣ କ'ଣ ଦେଖିଥିଲେ ଦେଖ, ନା ଫାଷ୍ଟ ଆଉଟର ଷ୍ଟ୍ରକ୍ଚର ଦେଖିଦେବା। ବ୍ୟାକ୍ଟେରିଆର କେତେଟା ଲେୟର ଥାଏ ନା ବ୍ୟାକ୍ଟେରିଆର ବେସିକାଲି ଆମର ତିନିଟା ଲେୟର ଥାଏ। ନା କ'ଣ କ'ଣ ଥିଲା ନା ଫାଷ୍ଟ ରହିବ ଆମର ସେଲ୍ ମେମ୍ବ୍ରେନ୍। ଦେଖ, ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍, ଦେନ୍ ସେଲ୍ ମେମ୍ବ୍ରେନ୍ ଉପରେ ଥିବ ଆମର ସେଲ୍ ୱାଲ୍, ବୁଝା ପଡ଼ିଲା? ପୁଣି ସେଲ୍ ୱାଲ୍ ଉପରେ ଏ ଯେଉଁ ଲେୟରଟା ଦେଖୁଛ, ଆକୁ ଆମେ କ'ଣ ବୋଲି କହୁଥିଲେ ପିଲେ? ନା ଗ୍ଲାଇକୋକେଲିକ୍ସ। ଆକୁ କୁହାହେଉଥିଲା ଗ୍ଲାଇକୋକେଲିକ୍ସ। ପୁଣି ଗ୍ଲାଇକୋକେଲିକ୍ସ କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର। ନା ଯଦି ତମର ଉପରଟା ଯଦି ହାର୍ଡ ବା ଟଫ୍ ଅଛି ମାନେ ତାକୁ ଆମେ କ୍ୟାପସୁଲ ବୋଲି କହୁଥିଲେ, ନାଇଁ ଯଦି ତମର ସେଇଟା ଯଦି ଲୁଜ୍ ବା ଯଦି ସ୍ମୁଥ୍ ଅଛି ମାନେ ତାକୁ ଆମେ ସ୍ଲାଇମ୍ ଲେୟର ବୋଲି କହୁଥିଲେ। ଏତିକି ବୁଝା ପଡ଼ିଲା? ନା ତିନିଟା ଲେୟର ଅଛି। ଦେନ୍ ଆଉ କ'ଣ ଅଛି ଦେଖ ପିଲେ, ଫ୍ଲାଜେଲା। ଏଇଟା କ'ଣ ତାର ଫ୍ଲାଜେଲା? ଫ୍ଲାଜେଲାର ଫଙ୍କସନ୍ କ'ଣ ବୋଲି କହିଥିଲି ନା ଇଏ ବ୍ୟାକ୍ଟେରିଆକୁ ମୁଭମେଣ୍ଟ କରିବାରେ ହେଲ୍ପ କରିବ। ତ ଆଉ କିଛି ବ୍ୟାକ୍ଟେରିଆର ତମର ହେୟାର ଲାଇକ୍ର ଷ୍ଟ୍ରକ୍ଚର ଗୁଡ଼ାକ ଥାଏ, ଆକୁ ସିଲିଆ କୁହାଯାଏ। କ'ଣ କୁହାଯାଏ? ସିଲିଆ। ତ ସିଲିଆ ଆଉ ଫ୍ଲାଜେଲା ତମର କୋଉଥିରେ ହେଲ୍ପ କରିବେ ନା ମୁଭମେଣ୍ଟ କରିବାରେ ହେଲ୍ପ କରିବେ। ବୁଝା ପଡ଼ିଲା? ନା ଆହୁରି ବି କହିଥିଲି ନା କେତେଟା ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ବି ଥିବ। ସେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଥିଲେ ନା ଫିମ୍ବ୍ରିଆ। ଫିମ୍ବ୍ରିଆ ମାନେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର। ତ ଇଏ କ'ଣ କରିବ ପିଲେ? ସର୍ଫେସ୍ ଆଟାଚମେଣ୍ଟରେ ହେଲ୍ପ କରିବ। ଯଦି କୌଣସି ବ୍ୟାକ୍ଟେରିଆ କୌଣସି ସର୍ଫେସ୍ରେ ଯଦି ଆଟାଚ୍ ହେବାର ଅଛି ତ କାହା ଦ୍ୱାରା ଆଟାଚ୍ ହେବ ନା ଆମର ଫିମ୍ବ୍ରିଆଇ ଦ୍ୱାରା ଆଟାଚ୍ ହେବ। ପୁଣି ଆଉ ଗୋଟେ ହେୟାର ଲାଇକ୍ ଷ୍ଟ୍ରକ୍ଚର ଥିଲା, ତାକୁ ଆମେ କ'ଣ ବୋଲି କହୁଥିଲେ? ପିଲାଇ ବା ପାଇଲସ୍ ବୋଲି କୁହାଯାଏ। ପିଲାଇ ବା ପାଇଲସ୍, ବୁଝା ପଡ଼ିଲା? ନା ପିଲାଇ କୋଉଥିରେ ହେଲ୍ପ କରୁଥିଲା ନା ପିଲାଇ ବ୍ୟାକ୍ଟେରିଆର ଜେନେଟିକ୍ ରିକମ୍ବିନେସନରେ ହେଲ୍ପ କରୁଥିଲା, ଯୋଉଟାକି ଆମେ ଆଗକୁ ତାର ରିପ୍ରଡକ୍ସନରେ ପଢ଼ିବା। କ୍ଲିୟର ଅଛି? ନା ଏତିକି ଥିଲା ଆଉଟର ଷ୍ଟ୍ରକ୍ଚର। ଦେନ୍ ଦେଖିବା ଇନର, ଭିତରେ କ'ଣ ଅଛି ପିଲେ। ପୁରା ଭିତରଟା ହେଉଛି ସାଇଟୋପ୍ଲାଜମ। ଦେଖ ସାଇଟୋପ୍ଲାଜମ, ଏ ପୁରା ଷ୍ଟ୍ରକ୍ଚର ଭିତରେ ଯେତିକି ବି ଜିନିଷ ଅଛି ଏ ସବୁ ହେଉଛି ତାର ସାଇଟୋପ୍ଲାଜମ। କ୍ଲିୟର ହେଲା? ନା ସାଇଟୋପ୍ଲାଜମ ଭିତରେ କ'ଣ ଦେଖ, ସର୍କୁଲାର ଡିଏନଏ ଅଛି ନା ନାଇଁ? ଦେଖ ପୁରା ମନ ଇଚ୍ଛା ସୂତା ଟାଇପ୍ର ପଡ଼ୁଛି, ତାକୁ ଆମେ କ'ଣ କହୁଛେ? କ୍ରୋମୋଜୋମାଲ ଡିଏନଏ। ଡିଏନଏ ଗୁଡ଼ାକ ପୁରା ଖୋଲାରେ ପଡ଼ିଥିବେ। କ'ଣ ନଥିବ ନା ନୋ ହିଷ୍ଟୋନ୍ ପ୍ରୋଟିନ୍। ଏଠି କିଛି ବି ଆମର ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଆଟାଚ୍ ହେଇନଥିବ। ନୋ ହିଷ୍ଟୋନ୍ ପ୍ରୋଟିନ୍, ହିଷ୍ଟୋନ୍ ପ୍ରୋଟିନ୍ ନଥିବ, ଖାଲି ଖୋଲା କ୍ରୋମୋଜୋମ୍ ଗୁଡ଼ାକ ଭର୍ତ୍ତି ହେଇକି ପଡ଼ିଥିବ। ଏତିକି ବୁଝା ପଡ଼ିଲା? ତ ଦେନ୍ କ'ଣ ଥିଲା ଦେଖ, ରାଇବୋଜୋମ୍ ଥିଲା। ରାଇବୋଜୋମ୍ର ଫଙ୍କସନ୍ କ'ଣ ବୋଲି କହିଥିଲି ନା ପ୍ରୋଟିନ୍ ତିଆରିରେ ହେଲ୍ପ କରିବ। ତ କେଉଁ ଟାଇପ୍ର ରାଇବୋଜୋମ୍ ଥିବ ନା ପ୍ରୋକ୍ୟାରିଓଟିକ୍ ବା କିଙ୍ଗଡମ୍ ମନେରାରେ ଆମର 70S ଟାଇପ୍ର ରାଇବୋଜୋମ୍ ଥିବ, ଯେଉଁଟାକି 70S ହେଉଛି ଦୁଇଟା, ଗୋଟେ ଲାର୍ଜର ସବ୍ ୟୁନିଟ୍ ଆଉ ଗୋଟେ ସ୍ମଲର ସବ୍ ୟୁନିଟ୍। ଲାର୍ଜରଟା ଥିବ ଆମର 50S, ସ୍ମଲରଟା ଥିବ ଆମର 30S। Clear ହେଲା? ତ ନେକ୍ସଟ ଆହୁରି କ'ଣ ଅଛି ପିଲେ ଦେଖ, ପ୍ଲାଜମିଡ୍ ଡିଏନଏ। ମୁଁ କ'ଣ ବୋଲି କହିଥିଲି ନା କିଙ୍ଗଡମ୍ ମନେରା ଏକ୍ଜାମ୍ପଲ୍ କିଏ? ବ୍ୟାକ୍ଟେରିଆ। ନା ବ୍ୟାକ୍ଟେରିଆର ଗୋଟେ ଏକ୍ସଟ୍ରା କ୍ରୋମୋଜୋମ୍ ଥାଏ ଯାହାକୁ କି ଆମେ କାଢ଼ିଲେ ମଧ୍ୟ ବ୍ୟାକ୍ଟେରିଆକୁ କିଛି ଇଫେକ୍ଟ ପଡ଼ିବ ନାହିଁ। ତ ସେ ଯେଉଁ ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍ ବା ସେ ଯେଉଁ ଇଏ ଡିଏନଏକୁ ଆମେ ପ୍ଲାଜମିଡ୍ ଡିଏନଏ ବୋଲି କହିବା। କ'ଣ କହିବା ନା ପ୍ଲାଜମିଡ୍ ଡିଏନଏ। ଏତିକି ବୁଝା ପଡ଼ିଲା? ବାକି ନେକ୍ସଟ କ'ଣ ଦେଖ, ତମର ସେଲ୍ ମେମ୍ବ୍ରେନ୍ରୁ ଫର୍ମେସନ୍ ହେଇଛି, ଆକୁ ଆମେ କ'ଣ କହୁଛେ ପିଲେ? ମେଜୋଜମ୍ସ। ତ ମେଜୋଜମ୍ସ M for mitochondria, M for mesosome. ଯେମିତି ଆମ ବଡ଼ିରେ ଏନର୍ଜି ତିଆରି କରିବାରେ କିଏ ହେଲ୍ପ କରୁଛି? ମାଇଟୋକଣ୍ଡ୍ରିଆ। ତ ଏକ୍ଜାକ୍ଟଲି ବ୍ୟାକ୍ଟେରିଆର ବଡ଼ିରେ ମଧ୍ୟ ରେସ୍ପିରେସନ୍ ମେନ୍ ତ ଆମେ ତାକୁ ଟର୍ମକୁ କ'ଣ କହୁଥିଲେ? ରେସ୍ପିରେସନ୍ କହୁଥିଲେ। ରେସ୍ପିରେସନ୍ ମାନେ କ'ଣ? ଯେଉଁଠି କି ଆମେ କାର୍ବୋହାଇଡ୍ରେଟ୍କୁ ଭାଙ୍ଗିକି ଏନର୍ଜି ତିଆରି କରିବା। ତ ବ୍ୟାକ୍ଟେରିଆର ରେସ୍ପିରେସନ୍ରେ କିଏ ହେଲ୍ପ କରିବ? ମେଜୋଜମ୍ସ ହେଲ୍ପ କରିବ। ପୁଣି ଆକୁ ହିଁ ଆମେ କ'ଣ କହିବା ପିଲେ? ନ୍ୟୁକ୍ଲିୟଏଡ୍ ବୋଲି କହିବା। କ'ଣ କହିବା? ନ୍ୟୁକ୍ଲିୟଏଡ୍। କାହିଁକି ନା ଯେମିତି ଆମ ବଡ଼ିରେ ମେଇନ୍ ଫଙ୍କସନ୍ ସେଲ୍ର ନ୍ୟୁକ୍ଲିୟସ୍ ପ୍ଲେ କରୁଛି, ଏକ୍ଜାକ୍ଟଲି ବ୍ୟାକ୍ଟେରିଆରେ ମଧ୍ୟ ତମର ନ୍ୟୁକ୍ଲିୟସ୍ ନଥିବ। ତ ନ୍ୟୁକ୍ଲିୟସ୍ ଜାଗାରେ କିଏ ଫଲ୍ସରେ ତାର ଫଙ୍କସନ୍ କରୁଥିବ ନା ନ୍ୟୁକ୍ଲିୟଏଡ୍।
କ୍ଲିୟର ହେଲା? ପୁଣି ଏଠି ଅଛି ଇନକ୍ଲୁଜନ। ବୁଝା ପଡ଼ିଲା ନା? ଏଇଟା ହେଉଛି ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର, ଯେଉଁଟାକି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ତ ଆଜିର ଆମେ କ'ଣ ଟପିକ୍ ପଢ଼ିବା ନା ବ୍ୟାକ୍ଟେରିଆଲ ରେସ୍ପିରେସନ୍, ମାନେ ବ୍ୟାକ୍ଟେରିଆର ରେସ୍ପିରେସନ୍ କ'ଣ। ବୁଝା ପଡ଼ିଲା? ଚାଲ ଦେଖିବା। ତ ଦେଖିବା ରେସ୍ପିରେସନ୍ କ'ଣ। ତ ଲେଖିଦେବା ନା ବ୍ୟାକ୍ଟେରିଆର ରେସ୍ପିରେସନ୍ କ'ଣ ସବୁ ହେଉଛି। ଟିକେ ରୁହ, ଭଲସେ ଲେଖିବାକୁ। ନା ବ୍ୟାକ୍ଟେରିଆର ରେସ୍ପିରେସନ୍ ବୁଝା ପଡ଼ିଲା ପିଲେ? ତ ଫାଷ୍ଟ ବୁଝିବାକୁ ପଡ଼ିବ ରେସ୍ପିରେସନ୍ ମାନେ କ'ଣ। ଫାଷ୍ଟ ଆମକୁ ରେସ୍ପିରେସନ୍ ମାନେ କ'ଣ ବୁଝିବାର ଅଛି। ତ କ'ଣ ପିଲେ ରେସ୍ପିରେସନ୍ ମାନେ? ଏଇଠି କ'ଣ ଆମେ ଖାଲି ରେସ୍ପିରେସନ୍ ବିଷୟରେ ପଢ଼ୁଛେ କି? ଏଠି ଆମେ ପଢ଼ୁଛେ ସେଲ୍ୟୁଲାର ରେସ୍ପିରେସନ୍। କାହା ବିଷୟରେ ପଢ଼ୁଛେ ଆମେ? ସେଲ୍ୟୁଲାର ରେସ୍ପିରେସନ୍ ବିଷୟରେ ପଢ଼ୁଛେ, ଯାହାର ମିନିଂ କ'ଣ ପିଲେ? ଆମେ ଯେଉଁ ଏବେ ପ୍ଲାଣ୍ଟ ବା ବ୍ୟାକ୍ଟେରିଆ ଯେଉଁ ଫୁଡ଼ଟା ତିଆରି କଲା ବା ଯାହାଠୁ ବି ସେ ଅବଟେନ୍ କଲା, ତ କାର୍ବୋହାଇଡ୍ରେଟ୍ରୁ ଭାଙ୍ଗିକି ଯେଉଁ ଆମେ ଏନର୍ଜି ରିଲିଜ୍ କରୁଛେ, ସେ ଏନର୍ଜି, ସେ ଯେଉଁ ରିଲିଜ୍ ହେବା ପ୍ରୋସେସକୁ ଆମେ କ'ଣ ବୋଲି କହୁଛେ ନା ସେଲ୍ୟୁଲାର ରେସ୍ପିରେସନ୍ କହୁଛେ। The breakdown of carbohydrate to form energy. ଲେଖିଦେବା ନା ସେଲ୍ୟୁଲାର ରେସ୍ପିରେସନ୍ ମାନେ breakdown of carbohydrate to produce energy, to produce energy. କୋଉ ଫର୍ମରେ ପିଲେ ଏନର୍ଜିଟା କୋଉ ଫର୍ମରେ ଫର୍ମେସନ୍ ହୁଏ ନା in the form of ATP। କୋଉ ଫର୍ମରେ ପ୍ରଡ୍ୟୁସ୍ ହେବ? ATP ଫର୍ମରେ ପ୍ରଡ୍ୟୁସ୍ ହେବ। ତ ସେଲ୍ୟୁଲାର ରେସ୍ପିରେସନ୍ ମାନେ ବୁଝିଲ କିଛି ନାହିଁ, କାର୍ବୋହାଇଡ୍ରେଟ୍ ଭାଙ୍ଗିକି ATP ତିଆରି ହେବା। ତ ମୁଁ ଏଠି ଲେଖିଦେବି ନା କାର୍ବୋହାଇଡ୍ରେଟ୍ ଭାଙ୍ଗିକି, କାର୍ବୋହାଇଡ୍ରେଟ୍ ବ୍ରେକ୍ ହେଇକି କ'ଣ ତିଆରି ହେବ ଆମର? ATP ତିଆରି ହେବ। ତ ଏଇ ଯେଉଁ ପ୍ରୋସେସକୁ ଆମେ କ'ଣ ବୋଲି କହୁଛେ? ସେଲ୍ୟୁଲାର ରେସ୍ପିରେସନ୍ ବୋଲି କହୁଛେ। ତ ବ୍ୟାକ୍ଟେରିଆର କ'ଣ ସବୁ ରେସ୍ପିରେସନ୍ ରହୁଛି ଏବେ ଆମେ ସେଇଟା ଦେଖିବା, ହେଲା? ତ ଚାଲ ଦେଖିବା, ଟାଇପ୍ସ ଗୁଡ଼ାକ ଦେଖିଦେବା ନା ପିଲେ। ଫାଷ୍ଟ ବ୍ୟାକ୍ଟେରିଆର ରେସ୍ପିରେସନ୍ ହେଉଛି ଦୁଇ ପ୍ରକାର, ଟୁ ଟାଇପ୍ସ। ଗୋଟେ ତ aerobic respiration, another one is anaerobic respiration. କ'ଣ କ'ଣ ନା ଏରୋବିକ୍ ରେସ୍ପିରେସନ୍, ଏଠି ଲେଖିଦେବା ରେସ୍ପିରେସନ୍ ହେଲେ କ୍ଲିୟର ହେବ, ରେସ୍ପିରେସନ୍ ହେଲା ନା। ବେସିକାଲି ରେସ୍ପିରେସନ୍ ହେଉଛି ବ୍ୟାକ୍ଟେରିଆର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ହେଉଛି ପିଲେ ଏନ୍ ଏରୋବିକ୍ ରେସ୍ପିରେସନ୍। ବୁଝା ପଡ଼ିଲା ନା? ଏରୋବିକ୍ ମାନେ କ'ଣ? ଯେତେବେଳେ ପିଲେ କାର୍ବୋହାଇଡ୍ରେଟଟା ଭାଙ୍ଗିକି ତୁମର କ'ଣ ତିଆରି ହେଉଛି? ଏନର୍ଜି, କ'ଣ ମାନେ ATP ତିଆରି ହେଉଛି। ତ ଯଦି ସେଠି ଅକ୍ସିଜେନ୍ ୟୁଟିଲାଇଜ୍ କଲା ବା ଯଦି ଅକ୍ସିଜେନ୍ ତାକୁ ଦରକାର, ମାନେ ସିଏ ହେଇଯିବ ଏରୋବିକ୍ ରେସ୍ପିରେସନ୍। ଯଦି ବିନା ଅକ୍ସିଜେନରେ ମଧ୍ୟ ଯଦି ତୁମର ଏନର୍ଜି ତିଆରି ହେଉଛି, ମାନେ ସିଏ ହେଇଯିବ ଏନଏରୋବିକ୍ ରେସ୍ପିରେସନ୍। ଏନ୍ ମାନେ କ'ଣ? ନାହିଁ, ଅକ୍ସିଜେନ୍ ଦରକାର ନାହିଁ, କିନ୍ତୁ ଏଠି କ'ଣ ଅକ୍ସିଜେନ୍ ଦରକାର। ତ ମୁଁ ଲେଖିଦେବି ନା ୟୁଟିଲାଇଜ୍ ଅକ୍ସିଜେନ୍, ୟୁଟିଲାଇଜ୍ ଅକ୍ସିଜେନ୍। ଅକ୍ସିଜେନକୁ ୟୁଟିଲାଇଜ୍ କରିକି ଇଏ କ'ଣ କରିବ? କାର୍ବୋହାଇଡ୍ରେଟକୁ ଭାଙ୍ଗିକି ତମର ATP ତିଆରି କରିବ। ତ ଏନ୍ ମାନେ କ'ଣ? ନଥିବ, ତ can't utilize oxygen, can't utilize oxygen, can't utilize oxygen. Clear ହେଲା ପିଲେ ନା? ଆକୁ କାର୍ବୋହାଇଡ୍ରେଟରୁ ତମର ଏନର୍ଜି ବା ATP ତିଆରି କରିବା ପାଇଁ ଅକ୍ସିଜେନ୍ ଦରକାର, ୱିଦାଉଟ୍ ଅକ୍ସିଜେନରେ ବ୍ରେକଡାଉନ୍ କରିପାରିବ ନାହିଁ। କିନ୍ତୁ ଏନାରୋବିକ୍ ରେସ୍ପିରେସନ୍ ମାନେ କ'ଣ? ୱିଦାଉଟ୍ ଅକ୍ସିଜେନରେ ମଧ୍ୟ ସେ କ'ଣ ତିଆରି କରିପାରିବ? ଏନର୍ଜି ତିଆରି କରିପାରିବ। ତ ଏଠି ମୁଁ ଫର୍ମୁଲା ପକେଇଦେବି, ଦେଖ ନା, ଯଦି ଫର୍ମୁଲା ତ ନାହିଁ ଲେଖିବା ନା, ଆକୁ କାର୍ବୋହାଇଡ୍ରେଟରୁ ଭାଙ୍ଗିବା ପାଇଁ କ'ଣ ଦରକାର ପିଲେ? ଅକ୍ସିଜେନ୍ ଦରକାର। ତ ଇଏ ଅକ୍ସିଜେନକୁ ୟୁଟିଲାଇଜ୍ କରିକି ଆମର କ'ଣ ତିଆରି କରିବ? ATP, energy ତିଆରି କରିବ। ବୁଝା ପଡ଼ିଲା? ସେମିତି ଏଇଟା କ'ଣ ହବ? ଅକ୍ସିଜେନ୍ ଦରକାର ନାହିଁ, ତ ଇଏ କ'ଣ ହେଇଯିବ ନା ଡାଇରେକ୍ଟ କାର୍ବୋହାଇଡ୍ରେଟରୁ ତମର କ'ଣ ତିଆରି କରିବ? ATP ତିଆରି କରିବ, ଯେଉଁଟାକି ଆମର ଏନର୍ଜି।
ବୁଝା ପଡ଼ିଲା ପିଲେ? ଯାହାକୁ ଅକ୍ସିଜେନ୍ ଦରକାର, ସେଟା ଯେଉଁ ବ୍ୟାକ୍ଟେରିଆ ଅକ୍ସିଜେନ୍ ନେସେସରି, ସିଏ ହେଇଯିବ ଆମର ଏରୋବିକ୍ ବ୍ୟାକ୍ଟେରିଆ। ଆଉ ଯାହାକୁ ଅକ୍ସିଜେନ୍ ନେସେସରି ନାହିଁ, ସିଏ ହେଇଯିବ ଆମର ଏନାରୋବିକ୍ ବା ଏନାରୋବିକ୍ ରେସ୍ପିରେସନ୍। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ରେସ୍ପିରେସନ୍ ବେସିକାଲି ଟୁ ଟାଇପ୍ସ। କ'ଣ କ'ଣ ନା ଗୋଟେ ତ ହେଉଛି aerobic respiration, another one is anaerobic respiration. Aerobic ମାନେ କ'ଣ ପିଲେ ନା ଅକ୍ସିଜେନର ପ୍ରେଜେନ୍ସରେ ସେ କାର୍ବୋହାଇଡ୍ରେଟକୁ ବ୍ରେକ୍ କରିକି ତମର ଏନର୍ଜି ତିଆରି କରିବ। ଏନାରୋବିକ୍ ମାନେ କ'ଣ ପିଲେ ନା ଅକ୍ସିଜେନ୍ ତାକୁ ନେସେସରି ନାହିଁ, ୱିଦାଉଟ୍ ଅକ୍ସିଜେନରେ ମଧ୍ୟ ସେ କ'ଣ କରିପାରିବ? ତମର ଏନର୍ଜି ତିଆରି କରିପାରିବ। ବୁଝା ପଡ଼ିଲା ନା? ମୁଁ ଏଠି ଆଉ କ'ଣ ବୋଲି ଲେଖିପାରିବି? ଏଇଟା ଲିଭେଇଦେବା। ଏତିକି ବୁଝିଲା? ଫାର୍ଷ୍ଟ ନୋଟ୍ ଡାଉନ୍ କର, ତାପରେ ଲିଭେଇବା। ନୋଟ୍ କଲ ତ ଏବେ ଆକୁ ଲିଭେଇଦେବା। ହେଲା ହେଲା, ଦେଖ, ଏବେ ଲେଖିବା ନା ଆକୁ କ'ଣ ଦରକାର। ତ ମୁଁ ଲେଖିଦେବି ୱିଥ୍ ଅକ୍ସିଜେନ୍, ମାନେ ଆକୁ ଅକ୍ସିଜେନ୍ ଦରକାର, ଆକୁ ବ୍ରେକ୍ ଡାଉନ୍ କରିବା ପାଇଁ ଆମର ଅକ୍ସିଜେନ୍ ଦରକାର ନାହିଁ। ତ ଏଠି ମୁଁ ଲେଖିଦେବି ନା ୱିଦାଉଟ୍ ଅକ୍ସିଜେନ୍, ୱିଦାଉଟ୍ ଅକ୍ସିଜେନ୍। ଏତିକି କ୍ଲିୟର ହେଲା ପିଲେ? ବୁଝା ପଡ଼ିଲା? ନେକ୍ସଟ ପିଲେ, ଏରୋବିକ୍ ରେସ୍ପିରେସନ୍ ମଧ୍ୟ ଆମର ଦୁଇ ପ୍ରକାର ଅଛି। କେତେ ପ୍ରକାର ଅଛି ନା ଟୁ ଟାଇପ୍ସ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଅବ୍ଲିଗେଟ୍, ଆଉ ଗୋଟେ ହେଉଛି ମୋର ଫ୍ୟାକ୍ୟୁଲଟେଟିଭ୍। ଅବ୍ଲିଗେଟ୍ ଆଣ୍ଡ ଫ୍ୟାକ୍ୟୁଲଟେଟିଭ୍। ବୁଝା ପଡ଼ିଲା? ସେମିତି ପିଲେ ଏନାରୋବିକ୍ ରେସ୍ପିରେସନ୍ ମଧ୍ୟ ମୋର ଦୁଇ ପ୍ରକାର ଅଛି। କ'ଣ କ'ଣ? ସେମ୍ ଏଇଠି ମଧ୍ୟ ଅଛି obligate, next another one is facultative. Facultative clear ହେଲା? ମୁଁ କ'ଣ ବୋଲି କହିଲି ନା ଏରୋବିକ୍ ରେସ୍ପିରେସନ୍ ବି ମୋର ଦୁଇ ପ୍ରକାର, ଏନାରୋବିକ୍ ରେସ୍ପିରେସନ୍ ମଧ୍ୟ ମୋର ଦୁଇ ପ୍ରକାର। କ'ଣ କ'ଣ ନା ଅବ୍ଲିଗେଟ୍, ଫ୍ୟାକ୍ୟୁଲଟେଟିଭ୍। ସେମ୍ ସେମିତି ଏନାରୋବିକ୍ ରେସ୍ପିରେସନ୍ ମାନେ ମଧ୍ୟ ମୋର ଅବ୍ଲିଗେଟ୍, ଫ୍ୟାକ୍ୟୁଲଟେଟିଭ୍। କ୍ଲିୟର ହେଲା? ଏବେ ଦେଖିବା କ'ଣ। ତ ଫାର୍ଷ୍ଟ ବୁଝ ଅବ୍ଲିଗେଟ୍ ମାନେ କ'ଣ। ଦେଖ ଅବ୍ଲିଗେଟ୍ ମାନେ ଦେଖ ଫାର୍ଷ୍ଟ ବୁଝ ଏରୋବିକ୍ ୱିଥ୍ ଅକ୍ସିଜେନ୍, ମାନେ ଅକ୍ସିଜେନ୍ ବିନା, ଅକ୍ସିଜେନ୍ ଥିଲେ ହିଁ ସେ କ'ଣ କରିପାରିବ ନା କାର୍ବୋହାଇଡ୍ରେଟ୍ ଭାଙ୍ଗିକି ତମର କ'ଣ କରିବ? ଏନର୍ଜି ତିଆରି କରିବ। ତ ଅବ୍ଲିଗେଟ୍ ମାନେ କ'ଣ ପିଲେ? ଆକୁ ଅକ୍ସିଜେନ୍ ନିହାତି ଦରକାର। ୱିଦାଉଟ୍ ଅକ୍ସିଜେନରେ ଇଏ ସର୍ଭାଇଭ୍ କରିପାରିବ ନାହିଁ, ମାନେ ଏମର୍ଜେନ୍ସି କେସ୍। ୱିଦାଉଟ୍ ଅକ୍ସିଜେନରେ ଇଏ କ'ଣ କରିବ? ସର୍ଭାଇଭ୍ କରିପାରିବ ନାହିଁ। କିନ୍ତୁ ଫ୍ୟାକ୍ୟୁଲଟେଟିଭ୍ ମାନେ କ'ଣ ପିଲେ? ଅକ୍ସିଜେନ୍ ବିନା ଅକ୍ସିଜେନରେ ମଧ୍ୟ କିଛି ସମୟ ପାଇଁ ଇଏ ସର୍ଭାଇଭ୍ କରିପାରିବ। କ୍ଲିୟର ହେଲା? ତ ଇଏ ହେଉଛି ଏମର୍ଜେନ୍ସି କେସ୍, ଅବ୍ଲିଗେଟ୍, ସେମିତି ମନେ ରଖିବା। ବୁଝା ପଡ଼ୁଛି ନା ମୁଁ କ'ଣ ଲେଖିବି? Without oxygen, without oxygen can't survive, without oxygen can't survive. ବୁଝା ପଡ଼ିଲା ନା ବିନା ଅକ୍ସିଜେନରେ ସର୍ଭାଇଭ୍ କରିପାରିବ ନାହିଁ। ବୁଝା ପଡ଼ୁଛି? କିନ୍ତୁ ଫ୍ୟାକ୍ୟୁଲଟେଟିଭ୍ ମାନେ କ'ଣ ପିଲେ? Can survive without oxygen, without oxygen it can survive, it can survive. ବୁଝା ପଡ଼ିଲା ନା ପିଲେ? ଏମର୍ଜେନ୍ସି କେସ୍। ଆକୁ ଦେଖ, ଫାର୍ଷ୍ଟ ବୁଝ ଏରୋବିକ୍ ରେସ୍ପିରେସନ୍ ମାନେ କ'ଣ ପିଲେ? ୱିଥ୍ ଅକ୍ସିଜେନ୍, ତାକୁ ଅକ୍ସିଜେନ୍ ନିହାତି ଦରକାର। ତ ଅବ୍ଲିଗେଟ୍ ମାନେ କ'ଣ? ଯଦି ବିନା ଅକ୍ସିଜେନରେ ସର୍ଭାଇଭ୍ କରିପାରିବ ନାହିଁ। କିନ୍ତୁ ଫ୍ୟାକ୍ୟୁଲଟେଟିଭ୍ ମାନେ କ'ଣ? କିଛି ସମୟ ପାଇଁ ସେ ବିନା ଅକ୍ସିଜେନରେ ମଧ୍ୟ ସର୍ଭାଇଭ୍ କରିପାରିବ। କ୍ଲିୟର ହେଲା? ଏତିକି ବୁଝା ପଡ଼ିଲା? ଦେନ୍ ଆମେ ଏନାରୋବିକ୍କୁ ଯିବା ନା ଏନାରୋବିକ୍ରେ କ'ଣ ହେଉଛି ଦେଖ, ସେଠି ବି ସେମ୍। ଅବ୍ଲିଗେଟ୍ ମାନେ କ'ଣ ପିଲେ? ଏମର୍ଜେନ୍ସି। ଫ୍ୟାକ୍ୟୁଲଟେଟିଭ୍ ମାନେ ନର୍ମାଲ। ତ କେମିତି ଏମର୍ଜେନ୍ସି ମୋତେ ଫାର୍ଷ୍ଟ କୁହ। ଏନାରୋବିକ୍କୁ କ'ଣ ଦରକାର ନି? ଅକ୍ସିଜେନ୍ ଦରକାର ନାହିଁ। ତ ଇଏ କ'ଣ ହେଇଥିବ? ୱିଥ୍ ଅକ୍ସିଜେନରେ ସର୍ଭାଇଭ୍ କରିପାରିବ ନାହିଁ। ବୁଝା ପଡ଼ିଲା ନା? ଆକୁ କ'ଣ ଅକ୍ସିଜେନ୍ not necessary, ବା ଯଦି ଆମେ ଆ ଟାଇପ୍ ଲେଖିବା ୱିଥ୍ ଦେଖ ଏଠି ୱିଦାଉଟ୍ ଅକ୍ସିଜେନ୍, ସେଠି କ'ଣ ହେଇଯିବ ପିଲେ? ଉଲ୍ଟା ଆ ଟାଇପ୍ର ବୁଝିବା ପାଇଁ ଲେଖିଦେବା ନା ଆ ଟାଇପ୍ର ଲେଖିଦେବା। ଦେଖ ଫାର୍ଷ୍ଟ ଅବ୍ଲିଗେଟ୍ ନା ଆକୁ ଦେଖିଦେବା, ଇଏ ୱିଦାଉଟ୍ ଅକ୍ସିଜେନରେ ସର୍ଭାଇଭ୍ କରିପାରିବନି, ଇଏ ୱିଥ୍ ଅକ୍ସିଜେନରେ ସର୍ଭାଇଭ୍ କରିପାରିବ ନାହିଁ। With oxygen can't survive, with oxygen can't survive, oxygen ଥିଲେ ଇଏ ସର୍ଭାଇଭ୍ କରିପାରିବ ନାହିଁ। ତ ଫ୍ୟାକ୍ୟୁଲଟେଟିଭ୍ କ'ଣ ମାନେ ଅକ୍ସିଜେନ୍ ଥିଲେ ମଧ୍ୟ ସେ କିଛି ସମୟ ପାଇଁ ସର୍ଭାଇଭ୍ କରିପାରିବ। ତ ମୁଁ ଏଠି କ'ଣ ଲେଖିବି? ଆର ଉଲ୍ଟା ଲେଖିଦେବି, with oxygen it can survive. ଏଠି ୱିଦାଉଟ୍ ହେଉଥିବ, ସେଠି ୱିଥ୍ ହେଉଥିବ। ବୁଝା ପଡ଼ିଲା ନା? ମୁଁ ଏଠି କ'ଣ ଲେଖିପାରିବି? With oxygen it can Survive, it can survive. Clear ହେଲା ପିଲେ ମୁଁ କ'ଣ ବୋଲି କହିଲି? ଆଉ ଥରେ ଟିକେ ଫାଷ୍ଟରୁ ଦେଖିଦେବା ନା। ଦେଖ, ବେସିକାଲି ପିଲେ ଏଠି ରେସ୍ପିରେସନ୍ ମାନେ ଆମେ କ'ଣ ଦେଖୁଛେ? ସେଲ୍ୟୁଲାର ରେସ୍ପିରେସନ୍ ଦେଖୁଛେ ନା। ସେଲ୍ୟୁଲାର ରେସ୍ପିରେସନ୍ ମାନେ କ'ଣ? The breakdown of carbohydrate to produce energy in the form of ATP. ନା ATP ଫର୍ମରେ କ'ଣ ହେଉଥିବ? କାର୍ବୋହାଇଡ୍ରେଟଟା ବ୍ରେକଡାଉନ୍ ହେଉଥିବ, ବ୍ରେକଡାଉନ୍ ହେଇକି ସେ କ'ଣ ହେଉଥିବ? ତମର ଏନର୍ଜି ରିଲିଜ୍ କରୁଥିବ। ଏତିକି ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନେକ୍ସଟ ଦେଖ ପିଲେ, ନେକ୍ସଟ କ'ଣ ନା ସେଇ ହିସାବରେ ରେସ୍ପିରେସନ୍ ଆମର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ତ ହେଉଛି ମୋର ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ହେଉଛି ପିଲେ ମୋର ଏନରୋବିକ୍ ରେସ୍ପିରେସନ୍। ଏରୋବିକ୍ ମାନେ କ'ଣ? ୱିଥ୍ ଅକ୍ସିଜେନ୍। ଆକୁ ବ୍ରେକଡାଉନ୍ କରିବା ପାଇଁ କ'ଣ ଦରକାର? ଅକ୍ସିଜେନ୍ ନିହାତି ଆବଶ୍ୟକ। କିନ୍ତୁ ଏନ୍ ମାନେ କ'ଣ? ନାହିଁ। ଏନ୍ରେ ଏନ୍ କୁ ମନେ ରଖ, ଏନ୍ ଫର୍ ନୋ, ଏଠି ଅକ୍ସିଜେନ୍ ଆବଶ୍ୟକ ନାହିଁ। କ୍ଲିୟର ହେଲା? ସେଥିପାଇଁ ୱିଥ୍ ଅକ୍ସିଜେନ୍, ୱିଦାଉଟ୍ ଅକ୍ସିଜେନ୍। ବୁଝା ପଡ଼ିଲା? ତ ସେମିତି ଏରୋବିକ୍ ରେସ୍ପିରେସନ୍ ବି ଆମର ଦୁଇ ପ୍ରକାର। କ'ଣ କ'ଣ ରହୁଛି ନା ଗୋଟେ ହେଉଛି ଅବ୍ଲିଗେଟ୍, ଆଉ ଗୋଟେ ହେଉଛି ଆମର ଫ୍ୟାକ୍ୟୁଲଟେଟିଭ୍। ବୁଝା ପଡ଼ିଲା? ଅବ୍ଲିଗେଟ୍ ମାନେ କ'ଣ ପିଲେ? ଏମର୍ଜେନ୍ସି। ଆକୁ କ'ଣ ଦରକାର? ନିହାତି ଅକ୍ସିଜେନ୍ ଦରକାର। ତ ଅବ୍ଲିଗେଟ୍ ମାନେ କ'ଣ? ୱିଦାଉଟ୍ ଅକ୍ସିଜେନ୍ କାଣ୍ଟ ସର୍ଭାଇଭ୍, ବିନା ଅକ୍ସିଜେନ୍ରେ ସର୍ଭାଇଭ୍ କରିପାରିବ ନାହିଁ। କିନ୍ତୁ ଫ୍ୟାକ୍ୟୁଲଟେଟିଭ୍ କ'ଣ ପଡ଼ିଲେ? ୱିଦାଉଟ୍ ଅକ୍ସିଜେନ୍ରେ ମଧ୍ୟ କିଛି ସମୟ ପାଇଁ ସେ ସର୍ଭାଇଭ୍ କରିପାରିବ। ତମେ କ'ଣ ଲେଖିଲେ ନା without oxygen it can survive. ବୁଝା ପଡ଼ିଲା? ତ ସେମ୍ ସେମିତି ଏନରୋବିକ୍ କ'ଣ ପିଲେ? ତାକୁ ଅକ୍ସିଜେନ୍ ଦରକାର ନି। ତ ଅକ୍ସିଜେନ୍ ଆସିଲେ କ'ଣ ତା ପାଇଁ ଟକ୍ସିକ୍। ତ ଅବ୍ଲିଗେଟ୍ ମାନେ କ'ଣ ପିଲେ? ଅକ୍ସିଜେନ୍ ମିଳିଲେ ସେ ସର୍ଭାଇଭ୍ କରିପାରିବ। ଦେଖ, ଏରୋବିକ୍ରେ ଅକ୍ସିଜେନ୍ ନ ମିଳିଲେ ସର୍ଭାଇଭ୍ କରିପାରିବନି, ଏନରୋବିକ୍ରେ ୱିଥ୍ ଅକ୍ସିଜେନ୍ କାଣ୍ଟ ସର୍ଭାଇଭ୍, ଅକ୍ସିଜେନ୍ ମିଳିଲେ ସର୍ଭାଇଭ୍ କରିପାରିବ ନାହିଁ। କିନ୍ତୁ ଫ୍ୟାକ୍ୟୁଲଟେଟିଭ୍ କ'ଣ ପିଲେ ନା ଅକ୍ସିଜେନ୍ ମିଳିଲେ ମଧ୍ୟ କିଛି ସମୟ ପାଇଁ ସେ କ'ଣ କରିପାରିବ? ସର୍ଭାଇଭ୍ କରିପାରିବ। କ୍ଲିୟର ହେଲା? ବୁଝା ପଡ଼ିଲା? ଏତିକି ଥିଲା ତମର ରେସ୍ପିରେସନ୍। ଦୁଇ ପ୍ରକାର, ଏରୋବିକ୍, ଏନରୋବିକ୍। ପୁଣି ଏରୋବିକ୍ ବି ଦୁଇ ପ୍ରକାର, ଅବ୍ଲିଗେଟ୍, ଫ୍ୟାକ୍ୟୁଲଟେଟିଭ୍। ସେମ୍ ଏନରୋବିକ୍ ମଧ୍ୟ ତମର ଦୁଇ ପ୍ରକାର। କ'ଣ କ'ଣ? ଅବ୍ଲିଗେଟ୍, ଫ୍ୟାକ୍ୟୁଲଟେଟିଭ୍। ଏତିକି କ୍ଲିୟର ହେଲା? ଏତିକି ବୁଝିଲା ପିଲେ? ଫାର୍ଷ୍ଟ ନୋଟ୍ କର, ଦେନ୍ ଆମେ ଦେଖିବା ବ୍ୟାକ୍ଟେରିଆଲ ନ୍ୟୁଟ୍ରିସନ୍ ମାନେ କ'ଣ ହେଲା। ଏବେ ଦେଖିବା ଆମେ ନ୍ୟୁଟ୍ରିସନ୍। ନେକ୍ସଟ ହେଉଛି ଆମର ବ୍ୟାକ୍ଟେରିଆଲ ନ୍ୟୁଟ୍ରିସନ୍। ବ୍ୟାକ୍ଟେରିଆଲ ନ୍ୟୁଟ୍ରିସନ୍ କ'ଣ ଆମର ନ୍ୟୁଟ୍ରିସନ୍ ରହୁଛି? ତ ପିଲେ ନ୍ୟୁଟ୍ରିସନ୍ ମାନେ କ'ଣ? ନ୍ୟୁଟ୍ରିସନ୍ ମାନେ ଯଦି ଆମେ ଓଡ଼ିଆରେ ବୁଝିବା ମାନେ ପୋଷଣ। ନ୍ୟୁଟ୍ରିସନ୍ ମାନେ କ'ଣ? ପୋଷଣ। ବୁଝା ପଡ଼ିଲା? ତ ପୋଷଣ କ'ଣ ପିଲେ ସେଟା ବି ଆମେ ଦେଖିଥିଲେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ। କ'ଣ ଦେଖିଥିଲେ ନା ଏଇଦର ଅଟୋଟ୍ରଫିକ୍ ନା ହେଟେରୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ କ'ଣ ପିଲେ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ହେଟେରୋଟ୍ରଫିକ୍ ମାନେ ଯିଏ ନିଜ ଖାଦ୍ୟ ନିଜେ ତିଆରି ନ କରିପାରି ଅନ୍ୟ ଉପରେ ଡିପେଣ୍ଡ କରିବ। ତ ସେଠି କିଙ୍ଗଡମ୍ ମନେରାର ଗୋଟେ କ୍ୟାରେକ୍ଟର ଆମେ ଦେଖିଥିଲେ ନା କ'ଣ ଦେଖିଥିଲେ ଟିକେ ମନେ ପକାଅ ନା ସେଠି ଆମେ ଦେଖିଥିଲେ ନା some bacteria are autotrophic in nature and some bacteria are heterotrophic in nature. Clear ହେଲା? ତ କୋଉ ବ୍ୟାକ୍ଟେରିଆ ଆମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛି ଗୋଟେ ଏକ୍ଜାମ୍ପଲ ଦେଇଥିଲେ ନା କ'ଣ ଥିଲା ସେ ଆମର ସିଆନୋ ବ୍ୟାକ୍ଟେରିଆ। କୋଉ ବ୍ୟାକ୍ଟେରିଆ ନା ସିଆନୋ ବ୍ୟାକ୍ଟେରିଆ। ଆଚ୍ଛା, ସିଆନୋ ବ୍ୟାକ୍ଟେରିଆର ଅନ୍ୟ ନାଁ କ'ଣ ଥିଲା ଆମର? ବ୍ଲୁ ଗ୍ରୀନ୍ ଆଲଜି। କ'ଣ ଥିଲା ନା ବ୍ଲୁ ଗ୍ରୀନ୍ ଆଲଜି। ନା ଯେହେତୁ ଗ୍ରୀନ୍ କୋଉଥିପାଇଁ କୁହାହେଇଛି ପିଲେ ନା ତା ବଡିରେ ଯେହେତୁ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ତ କ୍ଲୋରୋଫିଲ୍ ପିଗମେଣ୍ଟକୁ ୟୁଜ୍ କରିକି ସେ କ'ଣ କରୁଥିବ ନା ଫୁଡ୍ ପ୍ରିପେୟାର କରୁଥିବ। ତ ସେଥିପାଇଁ ସିଆନୋ ବ୍ୟାକ୍ଟେରିଆ ହେଉଛି ଆମର ଅଟୋଟ୍ରଫିକ୍ ଇନ୍ ନେଚର। ଏତିକି ଥିଲା ଆମେ ପଢ଼ିଥିଲେ। ତ ପିଲେ ଏକ୍ଜାକ୍ଟଲି ଏଇଠି ମଧ୍ୟ ଆମର ବ୍ୟାକ୍ଟେରିଆର ନ୍ୟୁଟ୍ରିସନ୍ କ'ଣ ହୋଇଯିବ ନା ଦୁଇ ପ୍ରକାର। ତ ଫାଷ୍ଟ ଟିକେ ଡିଭାଇଡ୍ କରିକି ଦେଖିଦେବା ନା ଏଇଠି ମଧ୍ୟ ବ୍ୟାକ୍ଟେରିଆର ନ୍ୟୁଟ୍ରିସନ୍ ଆମର ଟୁ ଟାଇପ୍ସ। କ'ଣ କ'ଣ ରହୁଛି ନା ଲେଖିଦେବା। ଫାଷ୍ଟ ହେଉଛି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ପୁଣି ସେକେଣ୍ଡ ହେଉଛି ଆମର ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। କ୍ଲିୟର ହେଲା ପିଲେ? ନ୍ୟୁଟ୍ରିସନ୍ ମାନେ କ'ଣ? ମେଇନଲି ନ୍ୟୁଟ୍ରିସନ୍ ହେଉଛି ବ୍ୟାକ୍ଟେରିଆର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି autotrophic nutrition, another one is heterotrophic nutrition. ଏତିକି ବୁଝା ପଡ଼ିଲା? ତ ଦେନ୍ ନେକ୍ସଟ କ'ଣ ଦେଖିବା? ଅଟୋଟ୍ରଫିକ୍ ମାନେ କ'ଣ ପିଲେ କୁହ? ଅଟୋ ମାନେ କ'ଣ ଫାଷ୍ଟ ବୁଝ ନା। ଅଟୋ ମାନେ ହେଉଛି ସ୍ୱୟଂ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ତ କିଛି ବ୍ୟାକ୍ଟେରିଆ ଅଛନ୍ତି ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛନ୍ତି। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ କ'ଣ ବୋଲି କହିଲି? ସିଆନୋ ବ୍ୟାକ୍ଟେରିଆ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଲେଖିଦେବା, they can synthesize They can synthesize own food. Autotrophic ମାନେ କ'ଣ ପିଲେ? ଯିଏ ନିଜ ଖାଦ୍ୟ ନିଜେ ତିଆରି କରିପାରିବ। ଦେଖ, they can synthesize own food, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଥିବ ତାକୁ ଆମେ ଅଟୋଟ୍ରଫିକ୍ ବୋଲି କହିବା। ତ ଏ ଅଟୋଟ୍ରଫିକ୍ ବାଲା ବ୍ୟାକ୍ଟେରିଆ ଗୁଡ଼ାକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବେ। ତ ସେମିତି ହେଟ୍ରୋଟ୍ରଫିକ୍ ମାନେ କ'ଣ ପିଲେ? They can't synthesize food, they can't synthesize food and depend upon others, depends upon others. Clear ହେଲା ପିଲେ? ନା ଅଟୋଟ୍ରଫିକ୍ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଥିବ। ତ ସେମିତି ହେଟ୍ରୋଟ୍ରଫିକ୍ ମାନେ କ'ଣ ପିଲେ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନଥିବ, ଅନ୍ୟ ଉପରେ ଡିପେଣ୍ଡ ହେଉଥିବ। ଏତିକି କ୍ଲିୟର ହେଲା? ଏତିକି ବୁଝା ପଡ଼ିଲା? ଦେନ୍ ନେକ୍ସଟ ଦେଖ, ଅଟୋଟ୍ରଫିକ୍ ବି ପିଲେ ଆମର ଦୁଇ ପ୍ରକାର। ଏଇଟା ଲିଭେଇ ଦେବି, ଏତିକି ଲେଖିଦେଲ ନା they can synthesize own food ଆଉ they can't synthesize own food but depend upon other, ଯିଏକି ଅନ୍ୟ ଉପରେ ଡିପେଣ୍ଡ କରିବେ। ଏତିକି ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଟାଇପ୍ସ ବନେଇବା। ତ ମୁଁ ଏତିକି ଇରେଜ୍ କରିଦେଉଛି, ହେଲା? ତ ପିଲେ ନେକ୍ସଟ ଦେଖ ନା ଅଟୋଟ୍ରଫିକ୍ ବି ଆମର ଦୁଇ ପ୍ରକାର। କେତେ ପ୍ରକାର ଅଛି ନା ଟୁ ଟାଇପ୍ସ। କ'ଣ କ'ଣ ନା ଗୋଟେ ହେଉଛି ଆମର photosynthetic, another one is chemosynthetic. Chemosynthetic ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ମଧ୍ୟ ଆମର ଦୁଇ ପ୍ରକାର, ଫଟୋସିନ୍ଥେଟିକ୍, କେମୋସିନ୍ଥେଟିକ୍। ତ ଫାର୍ଷ୍ଟ ନେମ୍ ଦେଖ ପିଲେ, ଫଟୋ ମାନେ କ'ଣ? ଏଟା ଫଟୋସିନ୍ଥେଟିକ୍, କେମୋସିନ୍ଥେଟିକ୍ ଆମେ ନେକ୍ସଟ ପେଜରେ ବୁଝିବା। ଦେଖ, ତ ଫାର୍ଷ୍ଟ ଦେଖିଦେବା ଫଟୋସିନ୍ଥେଟିକ୍। ୱେଟ୍, ତ ଫାର୍ଷ୍ଟ ଦେଖିବା ଆମେ ଫଟୋସିନ୍ଥେଟିକ୍ ମାନେ କ'ଣ, ଫଟୋସିନ୍ଥେଟିକ୍। ଦେନ୍ ଏଇଠି ଦେଖିବା ଆମେ କେମୋସିନ୍ଥେଟିକ୍ ମାନେ କ'ଣ, କେମୋସିନ୍ଥେଟିକ୍। ବୁଝା ପଡ଼ିଲା ପିଲେ? ତ ଟିକେ ନେମ୍ ଦେଖ, ଫାର୍ଷ୍ଟ ଫଟୋ ଅଛି ପିଲେ। ତ ଫଟୋ ମାନେ ଏଠି କ'ଣ ଇଣ୍ଡିକେଟ୍ ହେଉଛି ନା ଲାଇଟ୍। ଫଟୋ ମାନେ ଏଠି କ'ଣ ଇଣ୍ଡିକେଟ୍ ହେଉଛି? ଲାଇଟ୍। ତ ନ୍ୟୁଟ୍ରିସନ୍ ମାନେ କ'ଣ? ଯିଏ ତମର ଲାଇଟ୍କୁ ୟୁଜ୍ କରିକି ତମର ଫୁଡ୍ ପ୍ରିପେୟାର କରୁଥିବ ସିଏ ହେଇଯିବ ଆମର ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ ଜେନେରାଲି କ'ଣ ପିଲେ ଦେଖ, ଆମର କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ମିଶିକି ଆମର କ'ଣ ତିଆରି ହେଉଛି? ଗ୍ଲୁକୋଜ ତିଆରି ହେଉଛି, C6H12O6। ଏଇ ଇକ୍ୱେସନଟା ଆମେ ଏବେ ପର୍ଯ୍ୟନ୍ତ ଠିକ୍ସେ ଇଏ କରିନେ, ଜଷ୍ଟ ମୁଁ ବୁଝିବା ପାଇଁ କହୁଛି ନା କ'ଣ ନା ଆମର କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟରକୁ ୟୁଜ୍ କରିକି ଆମେ କ'ଣ ତିଆରି କରୁଛେ? ଗ୍ଲୁକୋଜ ତିଆରି କରୁଛେ। ତ ଫଟୋସିନ୍ଥେସିସ୍ରେ କ'ଣ ହେଉଥିବ? ଏମାନେ ଲାଇଟ୍କୁ ୟୁଜ୍ କରିକି, ଲାଇଟ୍ ମାନେ କ'ଣଟା ପିଲେ? ସନଲାଇଟ୍। ଖାଲି ଲାଇଟ୍ କି? ଏଠି ଯଦି ଲାଇଟ୍ ଲେଖିଲେ ତମେ କନଫ୍ୟୁଜ୍ ହବ। ତ କ'ଣଟା ଇଏ? ସନଲାଇଟ୍। ତ ଲେଖିଦେବା ନା ସନଲାଇଟ୍କୁ ୟୁଜ୍ କରିକି ଏମାନେ କ'ଣ କରିବେ? ସନଲାଇଟ୍ରୁ ଏମାନେ ଏନର୍ଜି ପାଇବେ। ସେ ଯେଉଁ ଏନର୍ଜିକୁ ୟୁଜ୍ କରିକି ଏଇଠି ସେମାନେ କ'ଣ ବନେଇବେ ନା ଗ୍ଲୁକୋଜ ବନେଇବେ। କ୍ଲିୟର ହେଲା? ତ ଫଟୋସିନ୍ଥେଟିକ୍ ମାନେ କ'ଣ? ସୋଲାର ଏନର୍ଜି ବା ସନଲାଇଟ୍କୁ ୟୁଜ୍ କରିକି ଯେଉଁମାନେ ଏନର୍ଜି ତିଆରି କରୁଛନ୍ତି ବା ଫୁଡ୍ ପ୍ରିପେୟାର କରୁଛନ୍ତି ତାକୁ ଆମେ ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବୋଲି କହୁଛୁ। ଏତିକି ବୁଝା ପଡ଼ିଲା? ତ ସେମିତି ନେକ୍ସଟ କ'ଣ ଅଛି ଦେଖ, କେମୋ। ତ କେମୋ ମାନେ କ'ଣ ହେଇଥିବ ପିଲେ? କିଛି ଗୋଟେ କେମିକାଲ ସବଷ୍ଟାନ୍ସ ହେଇଥିବ। ତ କେମୋ ମାନେ କ'ଣ ଏଠି ଆମେ ବୁଝିବା କେମିକାଲ ସବଷ୍ଟାନ୍ସ। ନା କ'ଣ କେମିକାଲ ସବଷ୍ଟାନ୍ସ ଟିକେ ଭାବ, ଆମେ ପଢ଼ିଥିଲେ ନା ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ। ପ୍ଲାଣ୍ଟ କ'ଣ ଡାଇରେକ୍ଟ ତମର ନାଇଟ୍ରୋଜେନକୁ ଆକ୍ସେପ୍ଟ କରିପାରିବ କି? ଆକ୍ସେପ୍ଟ କରିପାରିବ ନାହିଁ। ତ ପ୍ଲାଣ୍ଟକୁ ନାଇଟ୍ରୋଜେନ କିଏ ପ୍ରୋଭାଇଡ କରୁଥିଲା ନା ବ୍ୟାକ୍ଟେରିଆ। ତ କ'ଣ କରୁଥିଲେ ନା କିଛି ବ୍ୟାକ୍ଟେରିଆ ଅଛନ୍ତି ଯିଏ ଆମର ଆଟମୋସ୍ଫିୟରିକ ନାଇଟ୍ରୋଜେନକୁ କାହିଁରେ କନଭର୍ଟ କରୁଛନ୍ତି? ଏମୋନିଆରେ କନଭର୍ଟ କରୁଛନ୍ତି। ଏବେ ଏମୋନିଆକୁ କିଏ ୟୁଟିଲାଇଜ କରୁଛି? ପ୍ଲାଣ୍ଟ ୟୁଟିଲାଇଜ କରୁଛି। ତ ଏତିକି ମ୍ୟାଡ଼ାମ୍ ଆମେ ବୁଝିଲୁ ନା ଏମୋନିଆକୁ ପ୍ଲାଣ୍ଟ ୟୁଜ୍ କରୁଛି। ତ ଏଠି ଏମାନଙ୍କର କ'ଣ ବେନିଫିଟ୍ ହେଲା ନା ଯେତେବେଳେ ବ୍ୟାକ୍ଟେରିଆ ଗୁଡ଼ାକ ଆଟମୋସ୍ଫିୟରିକ ନାଇଟ୍ରୋଜେନରୁ ତମର ଏମୋନିଆ ତିଆରି କରନ୍ତି ସେତେବେଳେ କ'ଣ ଏମାନଙ୍କର ଏନର୍ଜି ରିଲିଜ୍ ହୁଏ। କ'ଣ ରିଲିଜ୍ ହୁଏ? ଏନର୍ଜି। ଏ ଏନର୍ଜିକୁ ୟୁଟିଲାଇଜ କରିକି ଏମାନେ କ'ଣ ତିଆରି କରିବେ ନା ଫୁଡ୍ ପ୍ରିପେୟାର କରିବେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଏଠି ସନଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରୁଛନ୍ତି, ସେଠି କିଛି କେମିକାଲ ଏନର୍ଜିକୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରୁଛନ୍ତି। ବୁଝା ପଡ଼ିଲା ନା? କମନ୍ ଏକ୍ଜାମ୍ପଲ୍ ହେଉଛି ପିଲେ ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ, ଯେଉଁଟାକି ଆମେ ଅଲରେଡ଼ି ଶୁଣିଥିବା। ଗୋଟେ ବ୍ୟାକ୍ଟେରିଆ ନାଁ ହେଉଛି ଦେଖ ରାଇଜୋବିୟମ୍।
ରାଇଜୋବିୟମ ବ୍ୟାକ୍ଟେରିଆ। କ'ଣ ରାଇଜୋବିୟମ ବ୍ୟାକ୍ଟେରିଆ ଟିକେ ମନେ ପକ ନା। ରାଇଜୋବିୟମ ବ୍ୟାକ୍ଟେରିଆ ଆମର ଲେଗୁମିନସ୍ ପ୍ଲାଣ୍ଟ ସହିତ ସିମ୍ବାୟୋଟିକ୍ ରିଲେସନସିପ୍, ମାନେ ମିଶିକି ରହୁଛନ୍ତି, ଯାହାଦ୍ୱାରା କ'ଣ କରିବ ନା ବ୍ୟାକ୍ଟେରିଆ ଆଟମୋସ୍ଫିୟରରୁ ନାଇଟ୍ରୋଜେନକୁ ଆଣିକି ଫିକ୍ସ କରିକି କାହାକୁ ପ୍ରୋଭାଇଡ କରିବ? ପ୍ଲାଣ୍ଟକୁ। ତ ପ୍ଲାଣ୍ଟ ତା ବଦଳରେ କ'ଣ କରିବ ପିଲେ ନା ଆକୁ ଫୁଡ ପ୍ରୋଭାଇଡ କରିବ। ତ ଏ ବ୍ୟାକ୍ଟେରିଆ କ'ଣ କରିବେ ନା ଯେତେବେଳେ ଏମାନେ କନଭର୍ଟ କରୁଛନ୍ତି, ତ ସେଥିରୁ ଯେଉଁ ଏନର୍ଜି ରିଲିଜ୍ ହେଉଛି, ସେ ଏନର୍ଜିକୁ ରିଲିଜ୍ କରିକି ଏମାନେ ଫୁଡ ପ୍ରିପେୟାର କରୁଛନ୍ତି। ଏତିକି ବୁଝା ପଡ଼ିଲା ନା? ସେଇଟା ହିଁ ଆମେ ଏଠି ଦେଖିଥିଲେ ନା। ପୁଣି ଯେଉଁ ଅଟୋଟ୍ରଫିକଟା ଦୁଇ ପ୍ରକାର, ଫଟୋସିନ୍ଥେଟିକ୍, କେମୋସିନ୍ଥେଟିକ୍। ବୁଝା ପଡ଼ିଲା ପିଲେ? ପୁଣି ପିଲେ, ଫଟୋସିନ୍ଥେସିସ୍ ବି ଆମର ଦୁଇ ପ୍ରକାର ଅଛି। ତ ଲେଖିଦେବା, ଫଟୋସିନ୍ଥେସିସ୍ ମଧ୍ୟ ଆମର ଦୁଇ ପ୍ରକାର। କ'ଣ କ'ଣ ଅଛି ନା ଗୋଟେ ହେଉଛି ଏନ୍ ଅକ୍ସିଜେନିକ୍, ଆଉ ଗୋଟେ ହେଉଛି ଅକ୍ସିଜେନିକ୍। ଏନ୍ ଅକ୍ସିଜେନିକ୍, ଅକ୍ସିଜେନିକ୍। ତ ଏନ୍ ଅକ୍ସିଜେନିକ୍ ମାନେ କ'ଣ ପିଲେ? ଦେଖ, ଏନ୍ ମାନେ କ'ଣ? ଅକ୍ସିଜେନ୍ ନଥିବ। ଅକ୍ସିଜେନ୍ ମାନେ ଅକ୍ସିଜେନ୍ ଥିବ। ତ ନେକ୍ସଟ ଦେଖ, ଏଠି ଦେଖ ନା ଯେତେବେଳେ ତମର ଫଟୋସିନ୍ଥେସିସ୍ରେ ଦେଖ ଦୁଇ ପ୍ରକାର, ଯଦି ତମର ଅକ୍ସିଜେନ୍ ରିଲିଜ୍ ହେଉଛି ମାନେ ଇଏ ହେଉଛି ଆମର କ'ଣ? ଅକ୍ସିଜେନିକ୍। ତ ଯେତେବେଳେ ତମର ଗ୍ଲୁକୋଜ ତିଆରି ହେଉଥିବ, ସେତେବେଳେ ଯଦି ତମର ଅକ୍ସିଜେନ୍ ବି ରିଲିଜ୍ ହେଉଛି ମାନେ ସିଏ ହେଉଛି ଅକ୍ସିଜେନ୍। ଆଉ ପିଲେ, ଯେତେବେଳେ ତମର କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ମିଶିକି ଗ୍ଲୁକୋଜ ତ ତିଆରି ହେଉଥିବ, କିନ୍ତୁ ଯଦି ତମର ଅକ୍ସିଜେନ୍ ରିଲିଜ୍ ହେଉନଥିବ ମାନେ ତାକୁ ଆମେ କ'ଣ ବୋଲି କହିବା? ଏନ୍ ଅକ୍ସିଜେନିକ୍ ବୋଲି କହିବା। କ'ଣ କହିବା ନା ଏନ୍ ଅକ୍ସିଜେନିକ୍। କ୍ଲିୟର ହେଲା? ଯେତେବେଳେ ଫୁଡ୍ ତିଆରି ହେଉଥିବ, ଅକ୍ସିଜେନ୍ ରିଲିଜ୍ ହେଉଛି ମାନେ ଅକ୍ସିଜେନିକ୍, ଅକ୍ସିଜେନ୍ ଯଦି ରିଲିଜ୍ ହେଉନି ମାନେ ଏନ୍ ଅକ୍ସିଜେନିକ୍। ପୂର୍ବରୁ ତମର ଅକ୍ସିଜେନ୍ ରିଲିଜ୍ ହେଉନଥିଲା, ତ କିଛି ବ୍ୟାକ୍ଟେରିଆ ମାନଙ୍କର ଫୁଡ୍ ପ୍ରିପେୟାର କଲା ବେଳକୁ ଅକ୍ସିଜେନ୍ ରିଲିଜ୍ ହେବନି, ଆଉ କିଛି ବ୍ୟାକ୍ଟେରିଆ ମାନଙ୍କର ଅକ୍ସିଜେନ୍ ରିଲିଜ୍ ହେବ। ତ ବୁଝା ପଡ଼ିଲା? ସେଟାକା ଦେଖିଲେ। ତ ଏଠି କ'ଣ ଦେଖିଥିଲେ ଦେଖ ନା, ଫାଷ୍ଟ ଅଟୋଟ୍ରଫିକ୍ ଥିଲା। ଅଟୋଟ୍ରଫିକ୍ ବି ଦୁଇ ପ୍ରକାର, ଫଟୋସିନ୍ଥେଟିକ୍, କେମୋସିନ୍ଥେଟିକ୍। ନେକ୍ସଟ ଥିଲା ଫଟୋସିନ୍ଥେସିସ୍ ବି ଦୁଇ ପ୍ରକାର, କ'ଣ କ'ଣ ନା ଏନଅକ୍ସିଜେନିକ୍, ଅକ୍ସିଜେନିକ୍। ତ ଏଠି କ'ଣ ହେଉଥିବ ପିଲେ ନା ଅକ୍ସିଜେନ୍ ରିଲିଜ୍ ହେଉଥିବ, ଏଠି ଅକ୍ସିଜେନ୍ ରିଲିଜ୍ ଉଲ୍ଟା ହେଇଗଲା, ଉଲ୍ଟା ଦେଖ, ଆଉ ଥରେ ଇଏ କରିଦେବା, ଏନ୍ ଅକ୍ସିଜେନିକ୍। ତ ଏଠି କ'ଣ ହେଉଥିବ ପିଲେ? ଅକ୍ସିଜେନ୍ ରିଲିଜ୍ ହେଉନଥିବ, କିନ୍ତୁ ଏଠି କ'ଣ ହେଉଥିବ ପିଲେ? ଅକ୍ସିଜେନ୍ ରିଲିଜ୍ ହେଉଥିବ। ବୁଝା ପଡ଼ିଲା? ତ ପୁଣି ପିଲେ ଏବେ ହେଟ୍ରୋଟ୍ରଫିକକୁ ଯିବା ନା। ହେଟ୍ରୋଟ୍ରଫିକ ବି ପିଲେ ଆମର ତିନି ପ୍ରକାର ନା। କ'ଣ କ'ଣ ନା ଗୋଟେ ହେଉଛି ଆମର ସେପ୍ରୋଫାଇଟ୍ସ ହେଲା, ଆଉ ଗୋଟେ ହେଉଛି ମୋର ପାରାସାଇଟ୍ ହେଲା, ଆଉ ଗୋଟେ ହେଉଛି ମୋର ସିମ୍ବାୟୋଟିକ୍। ବୁଝା ପଡ଼ିଲା? ସେପ୍ରୋଫାଇଟ୍, ପାରାସାଇଟ୍, ସିମ୍ବାୟୋଟିକ୍। ନା କ'ଣ ଏଇଟା ବୁଝିଲ ନା? ସେପ୍ରୋଫାଇଟ୍, ପାରାସାଇଟ୍ କ'ଣ ନା ଦେଖ, ସେପ୍ରୋଫାଇଟ୍ ମାନେ ପିଲେ ଯିଏ ତମର ଡେଡ୍ ଅର୍ଗାନିଜମକୁ ନ୍ୟୁଟ୍ରିସନ୍ ହିସାବରେ କରୁଥିବ। ବୁଝା ପଡ଼ିଲା ନା? Obtain nutrition from dead organic matter. ଲେଖିଦେବା ନା obtaining nutrition from dead organic matter, dead organic matter. ନା ଯିଏ ଆମର ପଚାସଢ଼ା ଜିନିଷ ଉପରୁ ନିଜର ନ୍ୟୁଟ୍ରିସନ୍ ଗ୍ରହଣ କରୁଥିବ ନା obtain nutrition from dead organic matter. ତ ସେମିତି ପାରାସାଇଟ୍ ମାନେ କ'ଣ ପିଲେ ନା ପାରାସାଇଟ୍, ସେପ୍ରୋ ମାନେ ମୃତୋପଜୀବୀ ଅବସ୍ଥା। ବୁଝା ପଡ଼ିଲା ନା? ପାରାସାଇଟ୍ ମାନେ ପିଲେ ଜଣେ ଆଉ ଜଣଙ୍କ ବଡିରେ ରହିକି ଯଦି ନ୍ୟୁଟ୍ରିସନ୍ ନେଉଥିବ। ବୁଝା ପଡ଼ିଲା ନା? ଏଠି ମୁଁ କ'ଣ ଲେଖିଦେବି ନା living on a host, living on a host. Host ମାନେ କ'ଣ ପିଲେ? ଯଦି ଏବେ ମୋ ଦେହରେ ବ୍ୟାକ୍ଟେରିଆ ରହିଲା ମାନେ ମୁଁ ହେଉଛି ତାର ହୋଷ୍ଟ। ଯଦି ପ୍ଲାଣ୍ଟ ଉପରେ ବ୍ୟାକ୍ଟେରିଆ ରହିଲା ତ ପ୍ଲାଣ୍ଟ ହେଉଛି ତାର ହୋଷ୍ଟ। ତ କ୍ଲିୟର ହେଲା ଏତିକି? ମୁଁ କ'ଣ ବୋଲି କହିଲି ନା ସେଟା ହେଉଛି ପାରାସାଇଟ୍। ସିମ୍ବାୟୋଟିକ୍ ମାନେ କ'ଣ ପିଲେ? Association, mutual association. କ'ଣ ସିମ୍ବାୟୋସିସ୍ ମାନେ? ମ୍ୟୁଚୁଆଲ ଆସୋସିଏସନ୍, ଯୋଉ ଦୁଇ ଜଣ ମିଶିକି ରହିବେ। ଯେମିତିକି ମୁଁ ଏକ୍ଜାମ୍ପଲ କାହାର ଦେଇଥିଲି ନା ଏକ୍ଜାମ୍ପଲ ମୁଁ ଦେଇଥିଲି ନା rhizobium bacteria plus leguminous plant, leguminous plant. ତ ଏଠି କ'ଣ ହେଲା ପିଲେ ଦେଖ, ବ୍ୟାକ୍ଟେରିଆ ତମର ଡାଲି ଜାତୀୟ ଶସ୍ୟ ବା ଲେଗୁମିନସ୍ ପ୍ଲାଣ୍ଟ ସହିତ ମ୍ୟୁଚୁଆଲ ଆସୋସିଏସନରେ ରହିଲା ନା ଇୟାକୁ ଆଟମୋସ୍ଫିୟରରୁ ନାଇଟ୍ରୋଜେନ୍ ଫିକ୍ସ କରିକି ଦେବ, ପ୍ଲାଣ୍ଟ ତା ବଦଳରେ ତାକୁ ଫୁଡ ଦେବ। ତ ଦି ଜଣ ମିଶିକି ରହିବାକୁ ଆମେ ସିମ୍ବାୟୋଟିକ୍ ବୋଲି କହିବା। ଯିଏ ଡେଡ୍ ମ୍ୟାଟରରୁ ନ୍ୟୁଟ୍ରିସନ୍ ନେବ ସେପ୍ରୋଫାଇଟ୍, ଯିଏ ଆଉ ଗୋଟେ ଲିଭିଂ ହୋଷ୍ଟରୁ ନ୍ୟୁଟ୍ରିସନ୍ ନେବ, ସିଏ ହେଉଛି ପାରାସାଇଟ୍। ଆଉ ଯିଏ ତୁମର ମ୍ୟୁଚୁଆଲ ଆସୋସିଏସନ୍ ରହିକି ନିଜ ଭିତରେ କିଛି ସେୟାର କରିବେ, ସିଏ ହେଇଯିବ ତୁମର ସିମ୍ବାୟୋଟିକ୍। ତ ଏତିକି ଥିଲା ତୁମର ବ୍ୟାକ୍ଟେରିଆ ନ୍ୟୁଟ୍ରିସନ୍। ଠିକ୍ ଅଛି ପିଲେ, ବାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।